Hello students, welcome to my class. ଦେଖ ପିଲେ, ଲାଷ୍ଟ କ୍ଲାସ୍ରେ କ'ଣ କଲେ ଆମେ ପାଖାପାଖି ପୁରା ଥିଓରି ସରେଇଦେଲେ ପିଲେ ଏଲାଇଡ୍ ଆଙ୍ଗେଲ୍ ନେଇକି, ଠିକ୍ ଅଛି ନା? ହଁ, ମୁଁ ଚାହୁଁଥିଲି ଯେ ନେକ୍ସଟ ଟାଇମ୍ କ'ଣ କରିବା, ଏଲିମେଣ୍ଟ କ୍ୱେଶ୍ଚନ୍ ଯାକ କରିବା, ବଟ୍ ତା ପାଇଁ ଆମକୁ ଆଉ କିଛି ଥିଓରି ଦରକାର ଅଛି ପିଲେ। ତ ଫାର୍ଷ୍ଟ କ'ଣ କରିବା, ଏ ୱିକ୍ରେ ଖାଲି ଥିଓରି ସରେଇଦେବା ସବୁ ଯାକ ହେଲା। ନେକ୍ସଟ କ'ଣ କରିବା ବୋଲେ ଆମେ ଏଲିମେଣ୍ଟ ସବୁ କ୍ୱେଶ୍ଚନ୍ ଯାକ ଷ୍ଟାର୍ଟ କରିବା, ଯାହାଦ୍ୱାରା କ'ଣ ହେବ, ଆମର କୌଣସି ଆଉ ବ୍ରେକ୍ ହେବନି ତାର, ଠିକ୍ ଅଛି ନା? ତ ମୁଁ ଚାହୁଁନି ସେଇଟା ଭିତରେ ବ୍ରେକ୍ ହଉ ବା ଏଲିମେଣ୍ଟ କ୍ୱେଶ୍ଚନ୍ ଯାକ ବ୍ରେକ୍ ହଉ ବୋଲି ହେଲା। ତ ଫାର୍ଷ୍ଟ ଆମେ ଥିଓରି ସରେଇଦେବା ହେଲା, ତମେ ବଢ଼ିଆ ବୁଝ ଏଇ ଜିନିଷ, ତ ଆମେ ଏଲିମେଣ୍ଟ କ୍ୱେଶ୍ଚନ୍କୁ ଯିବା। ଓକେ, ତ ଆଜି ଆମେ ପଢ଼ିବା ପିଲେ ପିରିୟଡ଼ିସିଟି ହେଲା। ଆମେ ଦେଖିବା ପିରିୟଡ଼ିକ୍ ଫଙ୍କସନ୍ କ'ଣ ହେଲା, ତାପରେ ଦେଖିବା ପିଲେ periodicity of different different of କ'ଣ ଆମର ଟ୍ରିଗ୍ନୋମେଟ୍ରିକ୍ ଫଙ୍କସନ୍ ପିଲେ। ତ ପିରିୟଡ଼ର ମିନିଂ କ'ଣ ପିଲେ? ଫାର୍ଷ୍ଟ ପିରିୟଡ଼ର ମିନିଂ ହେଉଛି ପିଲେ କ'ଣ, ମୁଁ ଦେଖିବି ଯେ ଗୋଟେ ଭ୍ୟାଲ୍ୟୁ ହେଉଛି, ସପୋଜ ଦେଖ ପିଲେ, ଭାବିଦିଅ ଭ୍ୟାଲ୍ୟୁ ଗୋଟେ ସାଇନ୍ର ଭ୍ୟାଲ୍ୟୁ କ'ଣ ଆସୁଛି, 5 ଅଛି ସପୋଜ, 5 ତ ଆସିବନି, ସପୋଜ ଦ ଭ୍ୟାଲ୍ୟୁ ହେଉଛି 1 ଆସୁଛି ପିଲେ। ମୁଁ ଚେକ୍ କରିବି ସେ ଆଉ କେଉଁ ଭ୍ୟାଲ୍ୟୁ ପାଇଁ 1 ଆସିପାରିବ, ବୁଝା ପଡ଼ୁଛି ନା ନାହିଁ? ହେଲା, ଯେଉଁ ଟାଇମ୍ ପାଇଁ ସେ ରିପିଟ୍ ହେଉଛି ପିଲେ, ହେଲା, ଯେଉଁ ଟାଇମ୍ ପାଇଁ ସେ କ'ଣ ହେଉଛି, ରିପିଟ୍ ହୋଇଯାଉଛି ଥରେ, ସେ ହେଉଛି ତା କ'ଣ ୱାନ୍ ପିରିୟଡ଼ କଥା କହିବା ଆମେ, ବୁଝା ପଡ଼ୁଛି ନା ପିଲେ? ଓକେ, ତା ବିଷୟରେ ଆମେ ପରେ ଦେଖିବା। ଫାର୍ଷ୍ଟ ଆମେ ଦେଖିବା ପିଲେ, କିଛି ଜିନିଷ ଆମେ ଛାଡ଼ି ଦେଇଥିଲେ ହେଲା। ଦେଖ ପିଲେ, ସପୋଜ ଆମେ କହିବା ସାଇନ୍ ଏକ୍ସର ଭ୍ୟାଲ୍ୟୁ 0 କେତେବେଳେ ଆସୁଛି, କି ଅବଜର୍ଭ କରୁଛ ଏଇଟା? ଯଦି ଗୋଟେ କ୍ୱେଶ୍ଚନ୍ ଆସିଲା ପିଲେ, when sin x equal to 0, when sin x equal to 0, ବା କହିଲା question sin x equal to 0 ହେଲେ what is the value of x ପଚାରିଲା ପିଲେ, ଇଏ କ୍ୱେଶ୍ଚନ୍ ପଚାରିଲା ପିଲେ। ଆଚ୍ଛା, ଜଣେ ଯଦି କହିବ sin x ର ଭ୍ୟାଲୁ 0 କେତେବେଳେ ହେଉଛି, ଯଦି x equal to suppose 0 ହେଲା, ରାଇଟ୍ ଆନ୍ସର ଠିକ୍ ଅଛି, ହଁ କି ନାଇଁ ପିଲେ? ଜଣେ ଯଦି କହିବ x equal to ଯଦି ମୁଁ ପାଇ ପକାଉଛି ସାର୍ ସେତେବେଳେ 0 ହେଉଛି, ଓକେ, ସେ ଆନ୍ସର ବି ଠିକ୍ ଅଛି। ଜଣେ ଯଦି କହିବ ସାର୍ x equal to ଯଦି ମୁଁ 2 ପାଇ ପକାଉଛି, ସେ ଆନ୍ସର ଠିକ୍ ଅଛି। ବୁଝା ପଡ଼ୁଛି ନା ପିଲେ? ତାମାନେ କ'ଣ, sin x ର ଭ୍ୟାଲୁ 0 କେତେବେଳେ ହେଇପାରୁଛି? 0 କେସ୍ରେ ହେଉଛି, ପାଇ କେସ୍ରେ ହେଉଛି, 2 ପାଇ କେସ୍ରେ ହେଉଛି, 4 ପାଇ କେସ୍ରେ ହେଉଛି, 3 ପାଇ କେସ୍ରେ ହେଉଛି। ବୁଝା ପଡ଼ୁଛି ନା ନାଇଁ ପିଲେ? ଖାଲି ଏତିକି ନାହିଁ ପିଲେ, ଦେଖ ଆକ୍ଚୁଆଲି ଦେଖ sin x value ନା ପିଲେ କ'ଣ ହେଉଛି, ଏ କେସ୍ରେ 0 ହେଉଛି ନା, x ର ଭ୍ୟାଲୁ 0 କେସ୍ରେ ହେଉଛି, x ର ଭ୍ୟାଲୁ କ'ଣ ହେଉଛି, ପାଇ କେସ୍ରେ ହେଉଛି ପିଲେ, sin x ର ଭ୍ୟାଲୁ ହେଲା। ତ ଏ କେସ୍ରେ 0 ହେବ, ଏଇଠି ଆଉ 0 ହେବ, ଏଇଠି ଆଉ 0 ହେବ, 0 0 0 ଚାଲିଲା ପିଲେ ଇଏ। ଠିକ୍ ସେମିତି ପିଲେ ଦେଖ, ଇଏ ହେଉଛି ପଜିଟିଭ ଡିରେକ୍ସନ ନା, ସପୋଜ କହିଲି ମୁଁ ନେଗେଟିଭ ଡିରେକ୍ସନ ଆସିଲି ପିଲେ, ତ ନେଗେଟିଭ କେସ୍ରେ ଇଏ ହେଉଛି ଆମର x equal to minus pi ବି ଲେଖିପାରିବା କେସ୍ରେ, ହଁ କି ନାହିଁ? ତାମାନେ x ର ଭ୍ୟାଲୁ ଯଦି କ'ଣ କଲି ମାଇନସ୍ ପାଇ ପୁଟ୍ କଲି ପିଲେ, ତ ସେ କେସ୍ରେ ଭ୍ୟାଲୁ କ'ଣ ହେବ ଆମର 0 ହିଁ ଆସିବ। ସପୋଜ କ'ଣ କଲି x equal to ପିଲେ ମାଇନସ୍ 2 ପାଇ ପୁଟ୍ କଲି, ଏଠିକି ଆସିଲା ଆଉ ଥରେ, ତ ସେ କେସ୍ରେ ଭ୍ୟାଲୁ କ'ଣ ହେବ, 0 ହେବ। ସପୋଜ କ'ଣ କଲି x equal to minus 3 pi put କଲି, ତ ସେ କେସ୍ରେ ବି 0 ଆସିବ। ବୁଝା ପଡ଼ୁଛି ନା ନାହିଁ ପିଲେ? ତାହେଲେ କହିବା କ'ଣ ଯେ sin x ର ଭ୍ୟାଲୁ ଇକ୍ୱାଲ୍ ଟୁ 0 ହେଲେ x ର ଭ୍ୟାଲୁ କ'ଣ ହେବ? ବେଶୀ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲେ, ଆଉ ବିଟ୍ କ୍ୱେଶ୍ଚନ୍ ବେଶୀ ଇମ୍ପୋର୍ଟାଣ୍ଟ, ଆଉ ଆମେ କ୍ୱେଶ୍ଚନ୍ ତ ଆମେ ୟୁଜ୍ କରିବା ବାରମ୍ବାର ଏଇଟା। ଦେଖ ପିଲେ, ଆମେ ଯଦି କହିପାରିବା ଇନ୍ ଜେନେରାଲ ହେଲା sin x ର ଭ୍ୟାଲୁ କେତେବେଳେ 0 ଆସୁଛି, ବୁଝା ପଡ଼ୁଛି ନା? କ'ଣ ଦେଖ ପିଲେ, ଯଦି ମୁଁ ଲେଖୁଛି ହେଲା sin x value equal to 0 if x is equal to ହେଉଛି ପିଲେ n pi where n belongs to z। ମାନେ କ'ଣ ଦେଖ ପିଲେ, ଯଦି କ'ଣ କରୁଛି x ର ଭ୍ୟାଲୁ କ'ଣ ପକାଉଛି n ପାଇ ପକାଉଛି and n ର ଭ୍ୟାଲୁ ହେଉଛି ପିଲେ z, z for ହେଉଛି ଇଣ୍ଟିଜର ପିଲେ। ଇଣ୍ଟିଜର ର ମିନିଂ କ'ଣ, ନେଗେଟିଭ ଇଣ୍ଟିଜର ବି ହେବ, ପଜିଟିଭ ଇଣ୍ଟିଜର ବି ହେବ। ତମେ ଚେକ୍ କର ପିଲେ, ସପୋଜ କ'ଣ କଲି n ର ଭ୍ୟାଲୁ ମୁଁ 0 ପୁଟ୍ କଲି, 0 ଇଣ୍ଟୁ ପାଇ 0, ତ x equal to 0 ପାଇଁ ସାଟିସ୍ଫାଇ କଲା। ସପୋଜ କ'ଣ କଲି ପିଲେ n equal to 1 put କଲି, ତ 1 ଇଣ୍ଟୁ ପାଇ ହେଉଛି ପାଇ, x equal to ପାଇ ପାଇଁ ସାଟିସ୍ଫାଇ କଲା। ତମେ 2 ପୁଟ୍ କର 2 ପାଇ ଆସିବ, 3 ପୁଟ୍ କର 3 ପାଇ ଆସିବ, ତ ଏସବୁ ଭ୍ୟାଲୁ ଆମର ତା ପାଇଁ ସାଟିସ୍ଫାଇ କଲା। ଏବେ ଆସ ନେଗେଟିଭ କେସ୍ରେ, ସପୋଜ ତମେ ମାଇନସ୍ 1 ପୁଟ୍ କର ମାଇନସ୍ ପାଇ ଆସିବ, ମାଇନସ୍ 2 ପୁଟ୍ କର ମାଇନସ୍ 2 ପାଇ ଆସିବ, ମାଇନସ୍ 3 ପୁଟ୍ କର ମାଇନସ୍ 3 ପାଇ ଆସିବ, ତ ଆ ପାଇଁ ବି ସାଟିସ୍ଫାଇ କଲା ପିଲେ ସେ। ତ ଏଇଟା ମନେ ରଖିବ, ଯଦି କ'ଣ ହେଲା ପିଲେ sin x ର ଭ୍ୟାଲୁ 0 ହେଉଛି ନା, ତ ଯଦି କ୍ୱେଶ୍ଚନ ପଚାରିଲା what is the value of x, କ'ଣ ଲେଖିବ? X equal to ହେଉଛି ପିଲେ n pi and n belongs to ହେଉଛି z। ଇଏ ହେଲା ଆମର general formula O general form of sin x. First thing, ଇଏ କ'ଣ ଜାଣିଲେ ପିଲା ଆମେ ଏଇଟା sin x ଜାଣିଲେ। ଏବେ ଆସିବ କ'ଣ ଆମର Cos x equal to 0। ଦେଖ ପିଲେ, cos x ର ଭ୍ୟାଲୁ 0 କେତେବେଳେ ଆସୁଛି? ଆମେ ଯଦି ଅବଜର୍ଭ ଦେଖ ପିଲେ, ଦେଖ କେତେବେଳେ ଆମେ 0 ଆସୁଛି ବା x ର ଭ୍ୟାଲୁ ସେ କ'ଣ ହେଇଥିବ, ହେଲା। ସପୋଜ ଯଦି ମୁଁ କହିଲି x equal to pi by 2 ନିଅ, okay, cos of pi by 2 0, right? ଜଣେ କହିବ ନା sir, x equal to 3 pi by 2 ରେ 0 ହେଉଛି। ଚେକ୍ କର, ଏଇଠି 0 ହେବ ବୋଲେ ଏଇଠି 0 ହେବ, ହଁ ନା? ଇଏ ହେଲା ପାଇ ବାଇ 2, ଇଏ ହେଲା 3 ପାଇ ବାଇ 2, ବୁଝା ପଡୁଛି ନା? ଏ କେସ୍ 0 ହେବ, ଓକେ, ସେ କେସ୍ରେ ବି ହେଉଛି। ଜଣେ କହିବ sir, x equal to 5 pi by 2 0 ହେଉଛି, ସେ କେସ୍ରେ ବି ହେବ, ହଁ ନା? ଜଣେ କହିବ ସାର୍, ମୁଁ ନେଗେଟିଭ ନେବି, ହେଲା। ଦେଖ, ଇଏ ହେଉଛି ପାଇ ବାଇ 2, ଇଏ ହେଉଛି 3 ପାଇ ବାଇ 2। ଯଦି ଏପଟେ ଗଲି ମୁଁ ସପୋଜ ଗଲା ନେଗେଟିଭ ଦେଲା ବେଲେ, ତ ଏ କେସ୍ରେ ହିଁ କ'ଣ ହେବ? ମାଇନସ୍ ପାଇ ବାଇ 2 ହେବ। ଇଏ ମାଇନସ୍ 2 ପାଇ ବାଇ 2, ଇଏ ମାଇନସ୍ 3 ପାଇ ବାଇ 2, ତ ନେଗେଟିଭ ଭ୍ୟାଲୁ ବି ଆସୁଛି ନା? ତ ଜଣେ କହିଲା ସାର୍, x equal ଯଦି ମାଇନସ୍ ପାଇ ବାଇ 2 ନେଲି ତାହେଲେ ଆନ୍ସର 0 ଆସୁଛି cos ର ଭ୍ୟାଲୁ। ଜଣେ କହିବ ସାର୍, x equal ଯଦି ମାଇନସ୍ 3 ପାଇ ବାଇ 2 ନେଲି ତାହେଲେ ଆନ୍ସର 0 ଆସୁଛି, ଓକେ। X equal ଯଦି ମାଇନସ୍ 5 ପାଇ ବାଇ 2 ନେଲି ତାହେଲେ ଆନ୍ସର 0 ଆସିବ। ଖାଲି ଏତିକି ନାଇଁ ପିଲେ, ଆ ପରେ ବି ତମେ ନେଇପାରିବ 7 ପାଇ ବାଇ 2, 9 ପାଇ ବାଇ 2, ଏସବୁ ଭ୍ୟାଲୁ ବି କ'ଣ ହେବ? ଆମର ଆନ୍ସର 0 ଆସିବ। ତ ଏବେ ଦେଖିବା ପିଲେ, ଯଦି କ୍ୱେଶ୍ଚିନ୍ ପଚାରିଲା cos x ର ଭ୍ୟାଲୁ 0 ହେଉଛି ମାନେ x ର ଭ୍ୟାଲୁ କେତେ ହେବ, ତ ଆମେ ତ କହିପାରିବାନି ଯେ sir, x equal to pi by 2, sir, x equal to 3 pi by 2, sir, x equal to 5 pi by 2, ଏମିତି କହିପାରିବାନି ନା। ଇନ୍ ଜେନେରାଲ କହିବାକୁ ପଡ଼ିବ ଯେ କ'ଣ ଲେଖିଲେ ସେ ସାଟିସ୍ଫାଏ କରିବ। ବୁଝା ପଡୁଛି ନା ନାଇଁ ପିଲେ? ସପୋଜ ଦେଖ, ମୁଁ ଲେଖୁଛି cos x equal to 0 if x equal to ଲେଖିପାରିବି ପିଲେ ମୁଁ ଏଠି 2n plus 1 pi by 2 where n belongs to Z। ଟିକେ ଚେକ୍ କରିବା ବୋଲେ, ହେଲା। ସପୋଜ ଦେଖ କ'ଣ କଲି ମୁଁ n ର ଭ୍ୟାଲୁ 0 ପକେଇଲି ବୋଲେ, ଯଦି ମୁଁ n ର ଭ୍ୟାଲୁ 0 ପକେଇଲି ନା ବେଲେ ଇଏ 0 ହେଇଗଲା, ତ ଆନ୍ସର ହେଉଛି ପାଇ ବାଇ 2। ସପୋଜ କ'ଣ କଲି, n ର ଭ୍ୟାଲୁ 1 ପୁଟ୍ କଲି ବୋଲେ, ତ 1 ପୁଟ୍ କଲେ 2, 2 ପ୍ଲସ୍ 1 ହେଉଛି 3, 3 ପାଇ ବାଇ 2। 2 ପୁଟ୍ କର 5 ପାଇ ବାଇ 2, 3 ପୁଟ୍ କର 7 ପାଇ ବାଇ 2, ଇଏ ଚାଲିଲା। ଆଚ୍ଛା, ମୁଁ କ'ଣ କଲି ଏବେ n ର ଭ୍ୟାଲୁ ପୁଟ୍ କଲି ବୋଲେ ମାଇନସ୍ 1, ତ ଭ୍ୟାଲୁ ହେଲା ମାଇନସ୍ 2 ପ୍ଲସ୍ 1, ଭ୍ୟାଲୁ ହେଉଛି ମାଇନସ୍ 1, ମାଇନସ୍ ପାଇ ବାଇ 2। ତମେ 2 ପୁଟ୍ କର 4 ହେଲା, ମାଇନସ୍ 2 ପୁଟ୍ କର ମାଇନସ୍ 4 ପ୍ଲସ୍ 1, ତ ମାଇନସ୍ 3 ପାଇ ବାଇ 2। ତ ଆନ୍ସର କ'ଣ ହେଲା ଆନ୍ସର ପିଲେ, ଇଏ ଭ୍ୟାଲୁ କ'ଣ କଲା, ଏ ସବୁ ଯାକ ଏଲିମେଣ୍ଟକୁ ସାଟିସ୍ଫାଏ କରୁଛି। ତ ଇନ୍ ଜେନେରାଲି ଯଦି ଆମେ କହୁଛେ cos x equal to 0, that means କ'ଣ ହେଇଥିବ ବୋଲେ x ର ଭ୍ୟାଲୁ ମଷ୍ଟ ବି କ'ଣ ହେଇଥିବ, 2n plus 1 pi by 2 ହେଇଥିବ, where n belongs to ହେଉଛି ପିଲେ z। ବେଶୀ ଇମ୍ପୋର୍ଟାଣ୍ଟ ପଏଣ୍ଟ ପିଲେ, ଇଏ ହେଲା ଫାର୍ଷ୍ଟ ପଏଣ୍ଟ, ଇଏ ହେଲା ଆମର ସେକେଣ୍ଡ ପଏଣ୍ଟ। ଏଇଟା ମନେ ରଖିବ ଫାର୍ଷ୍ଟ ୱାନ୍, ଏଇଟା ହେଲା ପିଲା ଆମର ସେକେଣ୍ଡ ୱାନ୍। ଏତିକି ସରିନି ପିଲା, ଆହୁରି ଆକୁ ଫଲୋ କରି ଦେଖିବା ଯେ ଅଦର ଟ୍ରିଗୋନୋମେଟ୍ରିକ ଫଙ୍କସନ କେତେବେଳେ ଡିଫାଇନ୍ ହେବ ଆଉ କେତେବେଳେ ଡିଫାଇନ୍ ହେବନି, ତାକୁ ଆମେ ଡିଫାଇନ୍ କରିନେ। ଫାର୍ଷ୍ଟ ତମେ ଏତିକି କପି କରିଦିଅ, ଦେନ୍ ଆଗକୁ ପଏଣ୍ଟକୁ ଯିବା। ତ ଫାର୍ଷ୍ଟ ତମେ ଏତିକି ଲେଖିଦେଲ ପିଲେ। ଏବେ ଦେଖ କ'ଣ କରିବା। ସପୋଜ ଜଣେ କହିଲା ସାର୍, ଇଏ ତ ସାଇନ୍ କସ୍ ପାଇଁ ହେଇଗଲା, ହେଲା। ଆମେ ଦେଖିବା ଅଦର ଟ୍ରିଗୋନୋମେଟ୍ରିକ ଫଙ୍କସନ ଯାକ ଟାନ୍, କଟ୍, ସେକ୍, କୋସେକ୍, ଇଏ ଭ୍ୟାଲୁ କେତେବେଳେ ଡିଫାଇନ୍ ହେଉଛି, କେତେବେଳେ ଡିଫାଇନ୍ ହେଉନି। ଜିରୋ ତ ପରେ ଦେଖିବା, ତା ବିଷୟରେ ଦେଖିବା କେତେବେଳେ ଡିଫାଇନ୍ ହେଉଛି, କେତେବେଳେ ଡିଫାଇନ୍ ହେଉନି, ହେଲା। ଦେଖ କ'ଣ କରୁଛି ଏବେ। ଫାର୍ଷ୍ଟ ଯଦି ବୁଝିଲେ ଭଲ ଏବେ, ହେଲା। ତ ଲିଭି ଦେଉ ସୁଧା, ହେଲା। ତମେ କପି କରିଦେଉଥିବ ପିଲେ, ହେଲା, ତୁମ ଆଇଡ଼ିଆ ହବ ଭଲ ଏବେ। ତ ଆମେ ଦୁଇଟା ଜିନିଷ ଜାଣିଲେ ପିଲେ। ପଏଣ୍ଟ ନମ୍ବର 1 ହେଉଛି if sin x equal to 0, which implies to ପିଲେ x equal to କ'ଣ ହେଇଥିବ, n pi ହେଇଥିବ, where n belongs to ହେଉଛି z। ଆଉ ହେଉଛି ପିଲେ ଯଦି cos x equal to 0 ହେଲା, which implies to ହେଉଛି ପିଲେ x equal to ହେଉଛି 2n plus 1 whole ହେଉଛି ପିଲେ pi by 2 when n belongs to ହେଉଛି ପିଲେ z। ଏଇଟା ଫାର୍ଷ୍ଟ ମନେ ରଖ ପିଲେ, ହେଲା। ଏବେ ତ କ'ଣ କରିବା ନା ପିଲେ, ଏବେ ଆସିବା ଆମର ବାକି ଫଙ୍କସନ ଯାକ ବା ଟ୍ରିଗୋନୋମେଟ୍ରିକ ଫଙ୍କସନ ଯାକ କେତେବେଳେ ଡିଫାଇନ୍ ହେଉଛି ଫାର୍ଷ୍ଟ ଦେଖିବା। ଆଚ୍ଛା, ଫାର୍ଷ୍ଟ ଦେଖିବା ପିଲେ tan x। ଦେଖ ପିଲେ, tan x ର ମିନିଂ କ'ଣ? Tan x ର ଦେଖ, tan x 0 କେତେ ହବ? ଯଦି sin ଟା 0 ହଉଥିବ। ଚେକ୍ କର ତମେ, ଯଦି sin x କ'ଣ ହେଲା ପିଲେ, 0 ହେଲା, ତ ଇଏ ବି 0 ହବ। କାହିଁ? Sin x by cos x ନା, ଇଏ ବି 0 ହବ। ତ ପରେ ଦେଖିବା ସେ ବିଷୟରେ। ଫାର୍ଷ୍ଟ ଲେଖିପାରୁଛି ପିଲାକୁ sin x by cos x, ହଁ କି ନାହିଁ? ଦେଖ, ଯଦି ଇଏ sin x by cos x ହେଲା, ଇଏ କ'ଣ ଅଛି? F by g ଫର୍ମରେ ଅଛି। ଆମେ ଅଲରେଡି ପଢିଥିଲେ ପିଲେ ଫଙ୍କସନରେ, ହେଲା, ଫଙ୍କସନ୍ ଆମେ ଚାପ୍ଟରରେ ପଢ଼ିଥିଲେ କ'ଣ? ଯଦି ଗୋଟେ ଫଙ୍କସନ୍ କ'ଣ ଅଛି, f by g ଫର୍ମରେ ଅଛି, ହେଲା, ସେ ଫଙ୍କସନ୍ କେତେବେଳେ ଡିଫାଇନ୍ ହେଇପାରିବ? ଯଦି କ'ଣ ହେଉଥିବ ପିଲେ, denominator is not equal to 0 ହେଉଥିବ, ହଁ କି ନାହିଁ? ତ କ'ଣ ଲେଖିବା? The function tan x is defined if କ'ଣ ହେଇଥିବ ବୋଲେ cos x ହେଲା, this cos x is not equal to 0 ହେଇଥିବ ବୋଲେ। ଆଚ୍ଛା, ଆମେ ଏବେ ଡିଫାଇନ୍ କଲେ ପିଲେ ଯେ cos x କେତେବେଳେ 0 ହେଉଛି, ଯଦି କ'ଣ ହେଲା x ର ଭ୍ୟାଲୁ ହେଲା ପିଲେ 2n plus 1 pi by 2, ଏଇଟା ମନେ ରଖିଲୁ ଆମେ, ହେଲା। ଯଦି ଆକୁ ନେଇକି ଫଲୋ କରୁଛି ପିଲେ, ତ ଏ କେସ୍ରେ ମୁଁ କ'ଣ ଲେଖିପାରିବି? ସୋ ଏ କେସ୍ରେ ଲେଖିପାରିବି ପିଲେ x is not equal to 2n plus 1 pi by 2, where n belongs to ହେଉଛି ପିଲେ z। ତ ଏଇଟା ମନେ ରଖ ପିଲେ, ଯଦି ଦେଖିବା tan x, tan x କେତେବେଳେ ଡିଫାଇନ୍ ହେଉଛି ପିଲେ, ମନେ ରଖିବ x ର ଭ୍ୟାଲୁ କ'ଣ ହେଇନଥିବ, 2n plus 1 pi by 2 ହେଇନଥିବ ପିଲେ, n belongs to z ପାଇଁ ସାଟିସ୍ଫାଏ କରିବନି ପିଲେ ଇଏ। ଏତିକି ଫାର୍ଷ୍ଟ ବୁଝିଗଲ। ଦେଖ, ଗୋଟେ ଫଙ୍କସନ୍ ହେଲା ପିଲେ, ଆଉ ମନେ ରଖ ପିଲେ, ଦେଖ ସାଇନ୍ ଆଉ କସ୍ ର ଭ୍ୟାଲୁ କୋଉଠି ଡିଫାଇନ୍ ହେବ ଆମେ କହିପାରିବାନି। ସବୁ ଫଙ୍କସନ୍ରେ କ'ଣ ହେବ ସେ ବା ସବୁ ରିଏଲ୍ ନମ୍ବର କ'ଣ ହେବ ସେ ଡିଫାଇନ୍ ହେବ। ଆମେ ଫର୍ଦର କ୍ଲାସ୍ ତା ଗ୍ରାଫ୍ ବି କରିବା ଏବଂ ପୁରା ଆଇଡ଼ିଆ ହେଇଯିବ ସେ ବିଷୟରେ। ତା ଡୋମେନ୍ ରେଞ୍ଜ ବି କହିନି ପିଲେ, ହେଲା, ଫର୍ଦର କ୍ଲାସ୍ ନେକ୍ସଟ କ୍ଲାସ୍ ଆମେ ସରେଇଦେବା ସେଟା, ଠିକ୍ ଅଛି। ତ ଏ କ୍ଲାସ୍ ଦେଖ ପିଲେ, ଆଉ କ'ଣ ଦେଖିବା ଯେ ବାକି ଫଙ୍କସନ୍ ଯାକ କେତେବେଳେ ଡିଫାଇନ୍ ହେବ, କେତେବେଳେ ଡିଫାଇନ୍ ହେବନି। ଏଇଟା ବେଶୀ ଇମ୍ପୋର୍ଟାଣ୍ଟ ପିଲେ ଆମ ଗ୍ରାଫ୍ ପାଇଁ ବି। ତ ଫାର୍ଷ୍ଟ ଦେଖ ପିଲେ, ନେକ୍ସଟ ହେଉଛି ଆମର cot x। ଯଦି ଆମେ ଆସିବା କହି cot x ଉପରେ, ତ cot x ର ଫର୍ମୁଲା ହେଉଛି ପିଲେ cos x Bai ହେଉଛି ପିଲେ sin x। ତ ଏବେ ଦେଖ ପିଲେ, cos x by sin x ମାନେ କ'ଣ? ଯେହେତୁ ଇଏ f by g ଫର୍ମରେ ଅଛି, ତ g value must not be equal to 0। ତ ଏ କେସରେ କ'ଣ ଲେଖିବା ହେଲା, that ବୁଝିଲ ଏଠି, which implies to this value, which implies to କ'ଣ ଲେଖିବା ପିଲେ, sin x କ'ଣ ହେବାକୁ ପଡ଼ିବ, must not be equal to 0 ହେବାକୁ ପଡ଼ିବ, କିଛି ରିକ୍ୱାର୍ଡ ନାହିଁ ଇମ୍ପ୍ଲାଇଜ ହେଲା। Sin x କ'ଣ ହେବ ପିଲେ, must not equal to 0 ହେବାକୁ ପଡ଼ିବ। ତା ମାନେ କ'ଣ ଦେଖ ପିଲେ, ଆଚ୍ଛା ଏବେ ଆମେ ପଢ଼ିଲେ ପିଲେ sin x ର ଭ୍ୟାଲୁ 0 କେତେବେଳେ ହେବ, ଯଦି x ର ଭ୍ୟାଲୁ କ'ଣ ହେଲା n ପାଇ ହେବ। ତ ଏ କେସରେ କ'ଣ ଲେଖିବା, where x is not equal to n pi and n belongs to ହେଉଛି ପିଲେ z। ତ cot x value define ହେଇପାରିବ ପିଲେ ଯଦି x is not equal to n pi and n belongs to ହେଉଛି z। ଇଏ ହେଲା ପଏଣ୍ଟ ନମ୍ବର 2, ଇଏ ହେଲା ପଏଣ୍ଟ ନମ୍ବର, ଇଏ ହେଲା 1 ଥିଲା, ଇଏ 2 ଥିଲା ପିଲେ, ହେଲା, ଇଏ ହେଲା 3, ଇଏ ହେଲା ପିଲେ 4। ଦେଖ ବହୁତ ଜିନିଷ ପିଲେ ଫଣ୍ଡାମେଣ୍ଟାଲ ଜିନିଷ, ବଟ୍ ଆମେ ଛାଡ଼ି ଦଉଛୁ, ହେଲା, ବା ବେଶୀ ଇମ୍ପୋର୍ଟାଣ୍ଟ ଏ ଯାକ, ହେଲା। ନେକ୍ସଟ ହେଲା ପଏଣ୍ଟ ନମ୍ବର 5 ପିଲେ। ଏବେ କୋଉଠିକି ଆସିବା, sec x ଉପରେ ଆସିବା ପିଲେ। ଦେଖ ଯଦି ମୁଁ କହିବି sec x value, that means ହେଉଛି ପିଲେ 1 by cos x value, ହଁ କି ନାହିଁ? ଦେଖ 1 ହେଉଛି ଏନି ଗୋଟେ ଭ୍ୟାଲୁ ନା ବା ଇଣ୍ଟିଜର ଗୋଟେ ବା ତମେ ରିଏଲ୍ ନମ୍ବର ନେଇପାରିବ, ବଟ୍ cos x ର ଭ୍ୟାଲୁ ଉପରେ ଡିପେଣ୍ଡ କରିବ ପିଲେ, କାହିଁକି ଇଏ f by g ଫର୍ମରେ ହିଁ ଅଛି ଇଏ ଆହୁରି। ତ ଏଇ କେସରେ ବି କ'ଣ ଲେଖିବା, cos x value must not be equal to 0, that means ପିଲେ x value is not equal to 2n plus 1 pi by 2 where n belongs to z। Same thing ପଡ଼ିଲା ପିଲେ ଆଉ ଥରେ, ହେଲା। ତ tan x ଆଉ sec x ପାଇଁ କଣ୍ଡିସନ ସେମ୍ ପିଲେ, ହେଲା। ଏବେ ଆସିବା ହେଲେ ପଏଣ୍ଟ ନମ୍ବର 6। ପଏଣ୍ଟ ନମ୍ବର 6 ଆସୁଛି ପିଲେ ଆମର cosec x। Cosec x ର ମିନିଂ ହେଉଛି ପିଲେ 1 by sin x। ଏ କେସ୍ ବି ସେମ୍ ଥିଙ୍ଗ ପିଲେ। ଦେଖ ଏଠି କ'ଣ ଥିଲା, 1 by sin ଥିଲା ନା ଏଠି ବି, ତ ଆର କଣ୍ଡିସନ ସେମ୍ ଆସିବ ଏଠି। ତ କ'ଣ ଲେଖିବା, here sin x value is not equal to 0, which implies to ପିଲେ x value is not equal to n pi where n belongs to ହେଉଛି ପିଲେ z। ତ ଇଏ ହେଲା ବେସିକ୍ ଫଣ୍ଡାମେଣ୍ଟାଲ ପିଲେ କ'ଣ ଯେ ଟ୍ରିଗ୍ନୋମେଟ୍ରିକ ଫଙ୍କସନ ଯାକ କୋଉ ପାଖରେ ଡିଫାଇନ୍ ହେବ ଆଉ କୋଉ ପାଖରେ ଡିଫାଇନ୍ ହେଇପାରିବନି। ଏ ଦୁଇଟା ପିଲେ ସବୁ ଯାକ ଏଲିମେଣ୍ଟ ପାଇଁ ଡିଫାଇନ୍ ହେଇପାରିବ, ବଟ୍ ଏ ଚାରିଟା କ'ଣ ହେବ ଏ ପାର୍ଟିକୁଲାର କେସ୍ରେ ଡିଫାଇନ୍ ହେଇପାରିବନି, କାହିଁକି ଏ କେସ୍ରେ ସେ ହେଉଛି ଅନଡିଫାଇନ୍ ଭ୍ୟାଲ୍ୟୁ। ଓକେ ନା ପିଲେ? ଫାର୍ଷ୍ଟ ତମେ ଏତିକି କପି କରିଦିଅ, ନେକ୍ସଟ ଆମେ ଯିବା ପିଲେ ପିରିୟଡିସିଟି ଉପରେ। ଓକେ ଦେଖ ପିଲେ, ଫାର୍ଷ୍ଟ ପାର୍ଟରେ କ'ଣ କଲେ ଆମେ ଜାଣିଲେ ଯେ ସାଇନ୍ ଏକ୍ସର ଭ୍ୟାଲୁ 0 ହେଲେ କ'ଣ ହେବ, ହେଲା, ବା ଏକ୍ସର ଭ୍ୟାଲୁ କ'ଣ ହେବ, କସ୍ ଏକ୍ସର ଭ୍ୟାଲୁ 0 ହେଲେ ଏକ୍ସର ଭ୍ୟାଲୁ କ'ଣ ହେବ ହେ ଜାଣିଲେ। ଆଉ କ'ଣ ପଡ଼ିଲା ପିଲେ, ବାକି ଟ୍ରିଗ୍ନୋମେଟ୍ରିକ ଫଙ୍କସନ୍ ଯାକର ଭ୍ୟାଲୁ କେତେବେଳେ ଡିଫାଇନ୍ ହେବ, କେତେବେଳେ ଡିଫାଇନ୍ ହେବ ସେ ବିଷୟରେ ପଢ଼ିଲେ ପିଲେ, ହେଲା। ଏବେ ଆମେ କ'ଣ କରିବା, ପିରିୟଡିସିଟି ଦେଖିବା ପିଲେ ଟ୍ରିଗ୍ନୋମେଟ୍ରିକ ଫଙ୍କସନ୍ ଯାକର, ଦେଖିବା କେଉଁ ପଏଣ୍ଟ ପରେ କ'ଣ ହେଉଛି ଆମର ଏ ଯେଉଁ ଟ୍ରିଗ୍ନୋମେଟ୍ରିକ ଫଙ୍କସନ୍ ଯାକ ରିପିଟ୍ ହେଉଛି। ଓକେ ନା ପିଲେ? ତ ଷ୍ଟାର୍ଟ କରିବା। ଦେଖ ପିଲେ, ଫାର୍ଷ୍ଟ ଆସୁଛି, ଦେଖ ଫାର୍ଷ୍ଟ ଦେଖ ଡ୍ର କରିବା କ'ଣ କରୁଛି। ଫାର୍ଷ୍ଟ ମୁଁ ଗୋଟେ ତୁମକୁ ଡାଇଗ୍ରାମେଟିକାଲି ଶୋ କରୁଛି ପିଲେ କ'ଣ ହେଉଛି ଆକ୍ଚୁଆଲି, ହେଲା। ଜାଣିଛ ଆମେ କ'ଣ କରିବା, ନର୍ମାଲି ଗୋଟେ ୟୁନିଟ୍ ସାର୍କେଲ ଚୁଜ୍ କରିଦେବା, ବେଟର ଆଇଡ଼ିଆ ହେବ ଆମକୁ ଏଠି। ତ ଇଏ ହେଲା ପିଲେ x, x prime, y, y prime, ଇଏ ହେଲା ଓରିଜିନ୍ 1 ନେଇଗଲି ପିଲେ।
ସପୋଜ ଏ କ'ଣ କରୁଛି? କଟ୍ କରୁଛି A B C D ପଏଣ୍ଟରେ, ହେଲା। ଜାଣିଛ ପିଲେ ପଏଣ୍ଟ ଯାକ, ଇଏ ହେଲା 1 comma -1, ଏ 1 comma 0, ଇଏ ହେଲା 0 comma 1, ଇଏ ହେଲା ପିଲେ -1 comma 0, ଇଏ ହେଲା ପିଲେ କ'ଣ ଆମର 0 comma -1। ଏ ହେଲା ପଏଣ୍ଟ ଯାକ ଆମର, ହେଲା। ଆଚ୍ଛା, ଯଦି ମୁଁ କହିଲି ପିଲେ ଗୋଟେ ପଏଣ୍ଟ ଫାର୍ଷ୍ଟ ଚୁଜ୍ କଲି, let the point be P of A comma B। ତ ଆର ମିନିଂ କ'ଣ ଥିଲା ପିଲେ? ଆକ୍ଚୁଆଲି ଆର ମିନିଂ ଥିଲା ଯେ ଏଇଠି cos x ର ଭ୍ୟାଲୁ ଥିଲା ପିଲେ a and sin x ର ଭ୍ୟାଲୁ ଥିଲା ପିଲେ b। Cos x ର ଭ୍ୟାଲୁ ଥିଲା a and sin x ର ଭ୍ୟାଲୁ ଥିଲା ପିଲେ b। ଏବେ ଦେଖ ପିଲେ, ମୁଁ ଯଦି କହୁଛି cos x ର ଭ୍ୟାଲୁ କେତେବେଳେ ଆଉ ଥରେ a ଆସିବ, କେତେବେଳେ ଆସିବ ସେ ଭ୍ୟାଲୁଟା? ଦେଖ, ଯଦି ମୁଁ a ଦରକାର ଅଛି ମୋତେ ନା ପିଲେ, ଦେଖ ଏମିତି ଚାଲିଲା ପିଲେ, ଇଏ ଟୋଟାଲ ରିଭର୍ସନ ହେଉଛି ଆମର, ହେଲା। ଯଦି ଏ ଭ୍ୟାଲୁଟା ଏଠି ଆସିଲା ତ ମାଇନସ୍ ଏ ହେଇଯିବ, ଏଠି ଆସିଲା ମାଇନସ୍ ଏ ହେଇଯିବ। ଏ କେସ୍ରେ କ'ଣ ହେବ ପିଲେ? ଇଏ ଆମର ଏ ଆସିପାରେ। ବୁଝା ପଡ଼ୁଛି ନା ନାହିଁ? ହେଲେ ଦେଖ, ଆମେ ଚେକ୍ କରିବା ଯେ ଯଦି ଏ ଆସୁଛି ଏ କ୍ୱାଡ୍ରାଣ୍ଟକୁ ସପୋଜ, ହେଲା, ମାନେ କ'ଣ ଦେଖ, ଦେଖିବା ତା ଭ୍ୟାଲ୍ୟୁ କ'ଣ ଆସୁଛି ଦେଖିବାକୁ ପଡ଼ିବ, ହଁ କି ନାହିଁ ପିଲେ? କାହିଁକି ଦେଖ, ଯଦି ଏ କ୍ୱାଡ୍ରାଣ୍ଟରେ ଆସିଲା, ଏ ର ଭ୍ୟାଲ୍ୟୁ ସିନା ପଜିଟିଭ ପଳେଇଲା ପିଲେ, ସାଇନ୍ ଭ୍ୟାଲ୍ୟୁ ଚେକ୍ କରିବା ଆମେ, ସାଇନ୍ ଭ୍ୟାଲ୍ୟୁ କ'ଣ ହେବ? ଏ କ୍ୱାଡ୍ରାଣ୍ଟରେ ନେଗେଟିଭ ହେଇଯାଇଥିବ ପିଲେ। ବୁଝା ପଡ଼ୁଛି ନା ନାହିଁ? ତ କ'ଣ ଦେଖ, କ'ଣ ଲେଖିବା ଏଠି ଆମେ? ଗୋଟେ କାମ କରୁଛୁ ପିଲେ, ଏଠି ଆମେ ଦେଖ ପିଲେ, ଯଦି cos x ର ଭ୍ୟାଲୁ a ହେଲା, ମୁଁ ଯଦି କହିବି କେଉଁ କେସ୍ରେ ଆଉ ଥରେ a ଆସିବ, ତମେ କେ ପ୍ରିଭିୟସ୍ କ୍ଲାସ୍ ଯାଅ ପିଲେ, ହେଲା, ସେଟା କ'ଣ କରୁଥିଲେ? ଡିଫରେଣ୍ଟ ଡିଫରେଣ୍ଟ ଆଲାଇଡ୍ ଆଙ୍ଗେଲ ପାଇଁ କ'ଣ କରିଥିଲେ ଆମେ ଭ୍ୟାଲୁ ଯାକ ଫାଇଣ୍ଡ କରିଥିଲେ ପିଲେ। ଆମେ ଜାଣିଛେ, ଆମେ ଏମିତି ବି ଲେଖିପାରିବା ପିଲେ, ଯଦି ଲେଖୁଛି ମୁଁ cos of 2 pi plus x, ତୁମେ ଏଇଟା ଚେକ୍ କର ପିଲେ, 2 pi value ମାନେ 360 ଡିଗ୍ରୀ ପ୍ଲସ୍ x ପାଇଁ କ'ଣ ହେଇଥିଲା? 360 ଡିଗ୍ରୀ ପ୍ଲସ୍ x ପାଇଁ କ'ଣ ହେବ ନା ପିଲେ? ଇଏ ଭ୍ୟାଲୁ କ'ଣ ଆସିବ? ଆଉ ଥରେ ଆମେ ଲେଖିପାରିବା this value equal to, ଆଉ ଥରେ ଆସିବ କ'ଣ ଆମର ଇଏ cos x ହିଁ ଆସିବ ପିଲେ। କାହିଁକି ଦେଖ, 360 ମାନେ ପିଲେ ଟୋଟାଲ ରିଭର୍ସନ କଲା, ଆଉ ଥରେ x କୁ ଆସିଲା, ତ ଏ ପଏଣ୍ଟ ହିଁ ସେ ପହଞ୍ଚିଲା। ବୁଝା ପଡ଼ୁଛି ନା ନାହିଁ? ତ ଏ କେସ୍ରେ ଭ୍ୟାଲୁ କ'ଣ ହେଲା ପିଲେ? ଆଉ ଥରେ ଆମର a ହିଁ ଆସିବ। ଠିକ୍ ସେମିତି ପିଲେ, ଯଦି ମୁଁ ସାଇନ୍ ଉପରେ ଆସିଲି, ସାଇନ୍ ଅଫ୍ କ'ଣ ହେଇପାରିବ ପିଲେ? 2 ପାଇ ପ୍ଲସ୍ x ଯଦି ଲେଖିଲି, ତ ଏ କେସ୍ରେ ଇଏ ବି କ'ଣ ଆସିବ ପିଲେ? ସାଇନ୍ x ଆସିବ and the value also ପିଲେ b ଆସିବ। ବୁଝା ପଡ଼ୁଛି ନା ନାହିଁ? ହେଲେ ଦେଖ, ଏବେ ଯଦି ମୁଁ ଏ ପଏଣ୍ଟକୁ ଯଦି ଟିକେ ଅବଜର୍ଭ କରିବି, ତାହେଲେ ଭ୍ୟାଲୁ ଆମର କେତେବେଳେ ପିଲେ ଆଉ ଥରେ ରିପିଟ୍ ହେଇକି ଆସୁଛି? ଯଦି ମୁଁ କ'ଣ କରୁଛି, କସ୍ ବା ସାଇନ୍ କ'ଣ କରୁଛି ପିଲେ, 2 ପାଇ ଆଡ଼୍ କରିଦେଲି, ତ ଭ୍ୟାଲୁ କ'ଣ ହେଲା? ସେମ୍ ପଏଣ୍ଟ ସାଙ୍ଗେ ଆଇଲା ପିଲେ। ବୁଝା ପଡ଼ୁଛି ନା ନାହିଁ? ଓକେ, ଏବେ ଦେଖ ପିଲେ, ଏବେ ଆସିବା ଯେ ନେକ୍ସଟ ଖାଲି 2 ପାଇ ଅଛି କି? ସପୋଜ କ'ଣ କଲି ମୁଁ -2 ପାଇ କଲି ପିଲେ, ଦେଖ ଏଠୁ ଗଲା -2 ପାଇ ପ୍ଲସ୍ x, ତ ସେମ୍ ପଏଣ୍ଟ ଆସୁନି କି? ସେମ୍ ପଏଣ୍ଟ ଆଉ ଥରେ ଆସୁଛି। ବୁଝା ପଡ଼ୁଛି ନା ନାହିଁ? ତାହେଲେ ଆଉ କେସ୍ ଲେଖିପାରିବି ପିଲେ, ଏଠି ଲେଖିପାରିବି ଯଦି କ'ଣ ହେଲା cos of ଲେଖିଲି -2 pi plus x, the value also ପିଲେ କ'ଣ ଆସିବ? ଏଇଟା cos of x ଆସିବ and the value also ପିଲେ a ହିଁ ଆସିବ। ନେକ୍ସଟ ପଏଣ୍ଟ ପିଲେ, ସପୋଜ ଯଦି ମୁଁ ଲେଖିଲି sin of -2 pi plus x, ତ ଇଏ ଭ୍ୟାଲୁ ବି କ'ଣ ଆସିବ ପିଲେ ଆମର? Sin x ହିଁ ଆସିବ, ଦ ଭ୍ୟାଲୁ ହେଉଛି ପିଲେ ଆମର b ଆସିବ। ମନେ ରହିଲା ନା ପିଲେ? ଦେଖ, ଯେହେତୁ ପାଇ ୟୁଜ୍ ହେଇଛି ନା ପିଲେ, କସ୍ଟା କସ୍ ରହିବ, ସାଇନ୍ଟା ସାଇନ୍ ରହିବ, ଜାଣିଛ ବିଷୟରେ। ଓକେ, ବଟ୍ ଦେଖିବା ପିଲେ ଯେ ଏ କ୍ୱାଡ୍ରାଣ୍ଟ ବେଳକୁ ଆମର ଭ୍ୟାଲୁ କ'ଣ ଆସୁଛି। ଦେଖ, -2 ପାଇ ବେଳକୁ କ'ଣ ଆସୁଛି? ଏଠୁ ଷ୍ଟାର୍ଟିଂ ହେଲା ପାଇ, ଇଏ ହେଲା -2 ପାଇ। ଫାର୍ଷ୍ଟ ଦେଖ ପ୍ଲସ୍ ଅଛି ନା, ତ ଫାର୍ଷ୍ଟ କ୍ୱାଡ୍ରାଣ୍ଟ ହେଉଛି ସାଇନ୍ ପଜିଟିଭ, କସ୍ ପଜିଟିଭ, ତ ଭ୍ୟାଲୁ ପଜିଟିଭ ହିଁ ଆସିବ, ହେଲା। ତ ଇଏ ହେଲା କ'ଣ କିଛି ଫର୍ମାଟ ଆମର ପିଲେ। ହେଲେ ଖାଲି ଏତିକି ଭ୍ୟାଲୁ ପାଇଁ ଅଛି କି ନାଇଁ? ସପୋଜ ଦେଖ ପିଲେ, 2 ପାଇ ପିଲେ ହେଲା ଏରେ, ଇଏ ହେଲା ପାଇ ପିଲେ, ଇଏ ହେଲା 2 ପାଇ। ସପୋଜ କ'ଣ କଲି, 4 ପାଇ ଚୁଜ୍ କଲି, ଇଏ ହେଲା ପାଇ, 2 ପାଇ, 3 ପାଇ, 4 ପାଇ। ଯଦି ଏ ପ୍ଲସ୍ ଏକ୍ସ କଲେ ପିଲେ, ଆଉ ଥରେ ସେମ୍ ଭ୍ୟାଲୁ ଆସିବ। ଠିକ୍ ସେମିତି ପିଲେ ଯେଉଁ ସାଇନ୍ର ବି ସେମ୍ ଆସିବ ନା। ଯେଉଁ କଲି ମାଇନସ୍ ଚେକ୍ କଲି, ଇଏ ହେଲା minus pi, -2 pi, -3 pi, -4 pi, ଏ କେସ୍ରେ ସେମ୍ ଆସିବ ନା ପିଲେ? ତ ଆମେ କ'ଣ ଜାଣିଲେ? ଦେଖ, ଏଠି ଏମିତି ଲେଖିପାରିବା ଇନ୍ ଜେନେରାଲ, ହେଲା। ଯଦି ଆମେ ଲେଖୁଛେ cos of କେତେବେଳେ ଏଥିରେ ଇକ୍ୱାଲ ହେବ ଜାଣିଛ ନା ବେଲେ? ଏମିତି ଲେଖିପାରିବି 2n pi plus x is equal to ହେଉଛି ପିଲେ cos x, where n belongs to Z ପିଲେ। ଟିକେ ଚେକ୍ କର, କ'ଣ କଲି, n ର ଭ୍ୟାଲୁ କ'ଣ? ସପୋଜ ମୁଁ 0 ପୁଟ୍ କଲି, ଏଠି 0 ପୁଟ୍ କର, cos x equal to cos x, ଠିକ୍ ଅଛି। N equal to ତମେ ସପୋଜ 1 ପୁଟ୍ କର ବେଲେ, 1 ପୁଟ୍ କଲେ 2 pi, cos 2 pi plus x equal to ହେଉଛି cos x, ଏଠି ପ୍ରୁଭ୍ ହେଇଛି ଅଲରେଡ଼ି। ତମେ ସପୋଜ n ର ଭ୍ୟାଲୁ ପିଲେ -1 ଚେକ୍ କର, -1 ପୁଟ୍ କର, କ'ଣ ପିଲେ ଆମର?
ଇଏ ହେଲା -2 pi, -2 pi plus x equal to ପିଲେ cos x, ଇଏ ବି ଡିଫାଇନ୍ ହେଇଛି। ତମେ ଯେକୌଣସି ଭ୍ୟାଲୁ ଚେକ୍ କର ପିଲେ n ର ପାଇଁ, ତା ପାଇଁ ସାଟିସ୍ଫାଇ କରିବ। ତାମାନେ ଦେଖ ପିଲେ, ଇଏ ଯୋଉ cos ର ଭ୍ୟାଲୁଟା ଆମର କାହା ପାଇଁ ଡିଫାଇନ୍ ହେଇପାରିଲା ବା କାହା ପାଇଁ ସେ ରିପିଟ୍ ହେଉଛି, ଟିକେ ଅବଜର୍ଭ କର। ତମେ ଦେଖିବ ପିଲେ, ସ୍ମଲେଷ୍ଟ ପଏଣ୍ଟ କ'ଣ ଦେଖିବ, ହେଲା, କୋଉ ସ୍ମଲେଷ୍ଟ ପଏଣ୍ଟ ପାଇଁ ସେ ରିପିଟ୍ ହେଉଛି। ଦେଖ ପିଲେ, ଏଇଠି ତ ନର୍ମାଲି ଆମେ ଦେଖିବା, ଦେଖ ଇଏ ହେଉଛି 2 ପାଇ, ଇଏ ହେଲା 2 ପାଇ, ଇଏ ସାଇନ୍ 2 ପାଇ, ଇଏ cos ର ମାଇନସ୍। ଦେଖ, ମାଇନସ୍ ଲାଗିଲା ବେଲେ ଖାଲି ଡିରେକ୍ସନ ପାଇଁ, ଭ୍ୟାଲ୍ୟୁ କ'ଣ ଆମର 2 ପାଇ ନାହିଁ ନା? ତ ଇଏ 2 ପାଇ ହେଉଛି କ'ଣ ଆମର ଆର ହେଉଛି 1 ପିରିୟଡ଼ ପିଲେ, ହେଲା। ମାନେ ଦେଖ, ସବୁବେଳେ ଆମେ ଏମିତି କହିପାରିବା, ମୁଁ ଯଦି ପଚାରିଲି ପିଲେ କୋଶ୍ଚିନ୍ରେ ଜାନୁଆରୀ 1 ହେଲା, ଫାର୍ଷ୍ଟ ଜାନୁଆରୀ କେତେବେଳେ ସେ ଆଉଥରେ ଆସିବ, ହେଲା। ଦେଖ, ମୁଁ ଯଦି କହୁଛି ପିଲେ, ଏବେ ହେଉଛି କ'ଣ ଆମର ସପୋଜ ଭାବିଦିଅ 2020ର ଜାନୁଆରୀ 1 ହେଲା। ନେକ୍ସଟ ମୁଁ ପଚାରୁଛି ପିଲେ, ଜାନୁଆରୀ 1 ଆଉଥରେ କେତେବେଳେ ଆସିବ? କେତେବେଳେ ଆସିବ ଇଏ? ଏଗେନ୍ କ'ଣ ହେଲା, ଯଦି ସେ କ'ଣ ହେଲା 1 ଇୟର କମ୍ପ୍ଲିଟ୍ କଲା, ତାହେଲେ କ'ଣ ଆସିବ ସେ ଆମର ଜାନୁଆରୀ 1 ଆସିବ କି ନାହିଁ? ତାମାନେ ତା କେସ୍ରେ ଜାନୁଆରୀ ଯେଉଁ 1 ଇୟର କମ୍ପ୍ଲିଟ୍ କଲା ପିଲେ, ହେଲା, ଯେଉଁ ଟାଇମ୍ଟା କ'ଣ ହେଲା 1 ଇୟର କମ୍ପ୍ଲିଟ୍ କଲା, ସେ ହେଉଛି ତା କ'ଣ ଗୋଟେ 1 ପିରିୟଡ଼। ସପୋଜ ମୁଁ କ୍ୱେଶ୍ଚିନ୍ ଦେଲି ପିଲେ, ଆଜି ସଣ୍ଡେ ସପୋଜ ହେଲା, ନେକ୍ସଟ ସଣ୍ଡେ କେତେବେଳେ ଆସିବ? ସେ କ'ଣ କରିବ? ତା ବି ଗୋଟେ ପିରିୟଡ଼ ନେବ ସେ। ଆଫ୍ଟର ସେ କ'ଣ ଆଉ ଥରେ ଗୋଟେ ରିଭଲ୍ୟୁସନ୍ ହେବ। ବୁଝା ପଡ଼ୁଛି ନା ପିଲେ? ତ ପାର୍ଟିକୁଲାର କ'ଣ ହେଇଥିବ ପିଲେ, ସବୁ ଜାଗାରେ ଗୋଟେ ପିରିୟଡ଼ ଥିବ, ହେଲା। ଠିକ୍ ସେମିତି କ'ଣ ହେଲା ପିଲେ, cos x ପାଇଁ ହେଉଛି ପିରିୟଡ଼ ହେଉଛି ଆମର 2 ପାଇ, ହେଲା। ଏବେ ଦେଖିବା ପିଲେ sin x ପାଇଁ, ତ ଲେଖିଲି sin of 2n pi plus x। ଟିକେ ଚେକ୍ କର, ଆ ପାଇଁ ବି ସାଟିସ୍ଫାଇ କରିବ, ଆ ପାଇଁ ସାଟିସ୍ଫାଇ କରୁଛି, ଆ ପାଇଁ ସାଟିସ୍ଫାଇ କରୁଛି। ତ sin ର ବି କ'ଣ ହବ ପିଲେ, ଇଏ ଭ୍ୟାଲୁ ବି କ'ଣ ହେଉଛି ଆମର ଇଏ ସାଟିସ୍ଫାଇ କଲା। ତ ଲେଖିବା in this two case sin and cosine ଲେଖିବି, therefore sin and cosines, ହେଲା, cosines periodic value is ପିଲେ 2 pi। ତ ଏଇଟା ମନେ ରଖିବ ପିଲେ, କ'ଣ ଯେ sin and cosine ରହୁଛି ପିଲେ, ହେଲା, periodic value ହେଉଛି କ'ଣ ଆମର 2 pi। କାହିଁକି ନା 2 pi value ପରେ କ'ଣ ହେଉଛି, ସେ ଆମର ରିପିଟ୍ ହେଇଯାଉଛି ପିଲେ। ତ ଇଏ ତ ତମେ ଫାର୍ଷ୍ଟ ଜାଣିଦେଲ ପିଲେ, sin cosine ଜାଣିଦେଲ, ହେଲା। ବାକି ବି ଅଛି ନା ପିଲେ ଆମର tan, cot, sec, cosec, ତା ବି ଭ୍ୟାଲୁ ଫାଇଣ୍ଡ କରିବା। ଫାର୍ଷ୍ଟ ତମେ ଏତିକି କପି କରିଦିଅ, ଦେନ୍ ଲେଖିବ ସେଇଟା। ଦେଖ ପିଲେ, ତ ଏତିକି ତ ଫାର୍ଷ୍ଟ ହେଇଗଲା ଆମର। ଏବେ ଆସିବା ପିଲେ ବାକି ଯଦି ରହିଲା, ହେଲା। ଫାର୍ଷ୍ଟ ତ ମନେ ରଖିଲ ପିଲେ ଯେ sin cosine ର ଭ୍ୟାଲୁ କ'ଣ ହବ 2 ପାଇ, ହେଲା, 2 ପାଇ ପାଇଁ ସେ ହେଉଛି ଆମର ରିପିଟ୍ ହେଉଛି, ଏତିକି ମନେ ରଖିଲ। ଏବେ ଦେଖିବା ବାକି ଫଙ୍କସନ୍ ବି ଅଛି ନା ପିଲେ, ଖାଲି ଏ ଦୁଇଟା ତ ନାହିଁ ନା ଆମର। ଦେଖ, ସପୋଜ ଯଦି ମୁଁ ଆସିଲି ପିଲେ ଟାନ୍ ଫଙ୍କସନ୍ ପାଇଁ, ଟାନଜେଣ୍ଟ ଯାହା କହୁଛେ ଆମେ, tan of x, ଆମେ ଚେକ୍ କରିବା ପିଲେ tan x ର ଭ୍ୟାଲୁ କେତେବେଳେ ରିପିଟ୍ ହେଉଛି। ଏବେ ଦେଖ ପିଲେ, ତମେ ଚାହିଁଲେ ଆଗକୁ ଚେକ୍ କରିପାରିବ ବା ଅଲରେଡ଼ି ପିଲେ ଆମେ କ'ଣ କରୁଛେ, ଯେଉଁ ଆମର ଏଲାଇଡ୍ ଆଙ୍ଗେଲରେ ତାହିଁରେ ବି ଫାଇଣ୍ଡ କରୁଛେ ପିଲେ। କ'ଣ ଅଛି ନା ପିଲେ, ଯଦି ମୁଁ ଲେଖୁଛି tan of pi plus x, ଦେଖ ଫାର୍ଷ୍ଟ ତ ତମେ ଜାଣିପାରିବ, ହେଲା, ଆରାମସେ। ତମେ ଲାଷ୍ଟ ଟାଇମ୍ ତମକୁ କହିଥିଲି ତମେ କେମିତି ଟ୍ରିକିଲି ମନେ ରଖିବ। Tan of pi plus x ଦେଖ ପିଲେ, କୋଉ କ୍ୱାଡ୍ରାଣ୍ଟରେ ଫାର୍ଷ୍ଟ ଆସୁଛି pi plus x, ଇଏ ହେଲା ପିଲେ pi plus x, ତାମାନେ ଇଏ ଆସୁଛି ପିଲେ ଥାର୍ଡ କ୍ୱାଡ୍ରାଣ୍ଟରେ। ଥାର୍ଡ କ୍ୱାଡ୍ରାଣ୍ଟ tan ହେଉଛି ପଜିଟିଭ ଫାର୍ଷ୍ଟ ଥିଙ୍ଗ, ଓକେ, ତ ଭ୍ୟାଲୁ ପଜିଟିଭରେ ଆସିବ। ନେକ୍ସଟ ହେଲା ପିଲେ tan ର ଭ୍ୟାଲୁ କ'ଣ ଅଛି, ପାଇରେ ଅଛି, ତ tan value tan ହିଁ ରହିବ। ତ ଇଏ ଭ୍ୟାଲୁ ହେଉଛି tan of pi plus x equal ଲେଖିପାରିବା tan x। ତ ସିମ୍ପଲି ଏଠି ହିଁ ସରିଗଲା ପିଲେ, tan of pi plus x ର ଭ୍ୟାଲୁ ଆଉ tan x ଆସିଲା। ବୁଝା ପଡୁଛି ନା ନାହିଁ? ଏବେ ଦେଖ, ତମେ ଭାବିବ ଯଦି ସାର୍ ଜାଣିବା କେମିତି ଆଉ ଥରେ। ସପୋଜ ଦେଖ ପିଲେ, ଏଇଟା ଆମେ ଜାଣିଛେ ଯେ cos x equal to ହେଉଛି a, sin x equal to ହେଉଛି ପିଲେ b, ହଁ ନା? ଆଚ୍ଛା, ଯଦି ମୁଁ ଲେଖିଲି tan x, ତ tan x equal to କ'ଣ ଲେଖିବି? B by a ନା ପିଲେ, ଏ ଭ୍ୟାଲୁ ପଜିଟିଭ ଆସିବାକୁ ପଡ଼ିବ। ଚେକ୍ କର b by a କେତେବେଳେ କେତେବେଳେ ଆସୁଛି। ଫାର୍ଷ୍ଟ କ୍ୱାଡ୍ରାଣ୍ଟ ଏଲିମେଣ୍ଟ ଚୁଜ୍ କର, ଇଏ ପଜିଟିଭ ପଜିଟିଭ ଥିବ ତ ଆନ୍ସର ପଜିଟିଭ ଆସିବ। ତମେ ଚେକ୍ କର ପିଲେ, ଥାର୍ଡ କ୍ୱାଡ୍ରାଣ୍ଟରେ ବୋଥ୍ ଆର୍ ନେଗେଟିଭ ଥିବେ, ତ minus b by minus a କ'ଣ ଆସିବ? ସେ ବି b by a ଆସିବ। ବୁଝା ପଡ଼ୁଛି ନା ନାହିଁ? ତମେ ଏମିତି ବିଷୟ କହିପାରିବ, ଓକେ ନା ପିଲେ? ତ ମନେ ରଖ, tan x ର ଭ୍ୟାଲୁ କ'ଣ ହେଲା ପିଲେ, ପାଇ ପିରିୟଡ଼ ପାଇଁ ସେ ହେଉଛି ରିପିଟ୍ ହେଇଯାଉଛି। ଯଦି tan ଟା କ'ଣ ହେଲା ପାଇ ପିରିୟଡ଼ ପାଇଁ ରିପିଟ୍ ହେଉଛି, ତ ଅବଭିୟସଲି କ'ଣ ହେବ ପିଲେ, କଟ୍ ବି କ'ଣ ହେବ ସେମ୍ ଆମର। ତ ମୁଁ ଲେଖିବି, ଦେଖ ଲେଖିପାରିବି, ଯଦି ଲେଖୁଛି ପିଲେ କଟ୍ ଅଫ୍ ହେଲା, ଖାଲି ଗୋଟେ ଜିନିଷ ଲେଖିନି ଆର ଆଉ ଗୋଟେ ବି କହିଦେବା ସପୋଜ। ତ ସବୁ କହିଲି tan of ଲେଖିଲି ପିଲେ ମାଇନସ୍ ପାଇ ପ୍ଲସ୍ x। ଟିକେ ଅବଜର୍ଭ କର ପିଲେ, ମାଇନସ୍ର ମିନିଂ କ'ଣ ରେ?
ଅପୋଜିଟ୍ ଡିରେକ୍ସନ, ଅପୋଜିଟ୍ ତ କ୍ଲକୱାଇଜ ଡିରେକ୍ସନ ପିଲେ। ତ ଇଏ ହେଲା ମାଇନସ୍ ପିଲେ, ଏତିକି ହେଲା ମାଇନସ୍ ପ୍ଲସ୍ ଏକ୍ସ ପିଲେ, ମାନେ ଇଏ ଏପଟ ଆସିବ ନା ଆଉଥରେ, ମାନେ ଏଇଠି ହିଁ ଆସିଲା। ତ ଥାର୍ଡ କ୍ୱାଡ୍ରାଣ୍ଟରେ ଇଏ ଭ୍ୟାଲ୍ୟୁ କ'ଣ ହବ? ପ୍ଲସ୍ କାହା ଆସିବ? ତ ଇଏ ହେଲା ପିଲେ tan x। Suppose ଆମେ କହିଲା ସାର୍ ଖାଲି ପାଇ ପାଇଁ ହବ କି 2 ପାଇ ପାଇଁ ହବନି କି? ହବ, 2 ପାଇ ପାଇଁ ହବ। କ'ଣ ଦେଖ, ସପୋଜ ଯଦି କହିଲି 2 ପାଇ ପକାଅ ବୋଲେ 2 ପାଇ ପ୍ଲସ୍ ଏକ୍ସ, ଆଉ ଥରେ ଏ ପଏଣ୍ଟକୁ ଆସିଲା, ସେ ଆଉ ରିପିଟ୍ ହେଲା। ତ ଖାଲି ପାଇ ନାହିଁ ପିଲେ, 2 ପାଇ ବି ହବ, 3 ପାଇ ବି ହବ, 4 ପାଇ ବି ହବ। ସେ କେସ୍ରେ କ'ଣ ଥିଲା? 2 ପାଇ, 4 ପାଇ, 6 ପାଇ, 8 ପାଇ ଏମିତି ଥିଲା ପିଲେ। ଏ କେସ୍ରେ କ'ଣ ହବ? ପାଇ, 2 ପାଇ, 3 ପାଇ, 4 ପାଇ, 5 ପାଇ, 6 ପାଇ, ସବୁ ଯାକ ପାଇ ପାଇଁ ସାଟିସ୍ଫାଇ କରୁଛି। ଦେଖିବା ଲୋଏଷ୍ଟ ଭ୍ୟାଲ୍ୟୁ କିଏ ହେଉଛି ଯାହା ପାଇଁ ସେ ରିପିଟ୍ ହେଉଛି? ଲୋଏଷ୍ଟ ଭ୍ୟାଲ୍ୟୁ ହେଉଛି ବୋଲେ ପାଇ। ତ ଏ କେସ୍ରେ ଆମେ କ'ଣ ଲେଖିବା ନା, ଫାର୍ଷ୍ଟ ଇନ୍ ଜେନେରାଲ ହେଲା, ଯଦି ମୁଁ ଲେଖୁଛି ଟାନ୍ ଅଫ୍, ଦେଖ ଆଗ ଯଦି ଲେଖିପାରୁଛି ପିଲେ 2n, 2n ଦରକାର ନାହିଁ କିଛି ହେଲା, ଖାଲି ଲେଖୁଛି ପିଲେ n pi plus x which equal to ହେଉଛି ପିଲେ tan x, and for x is not x, n belongs to ହେଉଛି ପିଲେ ଏଠି ଆମର z। ତାମାନେ ଦେଖ ପିଲେ, ଏ କେସ୍ରେ କ'ଣ ହେଲା ତମେ ଚେକ୍ କର, ତମେ n ର ଭ୍ୟାଲୁ 0 ପୁଟ୍ କର, x ଆସିବ, 1 ପୁଟ୍ କଲ pi plus x, minus 1 put କର ମାଇନସ୍ ପାଇ ପ୍ଲସ୍ x ଚାଲିଲା ପିଲେ। ତ ଏ କେସ୍ରେ କ'ଣ ଲେଖିବି? ଟାନଜେଣ୍ଟ ଯୋ ରହିଲା ବେଲେ ଟାନଜେଣ୍ଟ ଫଙ୍କସନ୍ର ହେଲା, ଯଦି କହିବି ପିରିୟଡ଼ିକ୍ ଫଙ୍କସନ୍, ପିରିୟଡ଼ିକ୍ ଭ୍ୟାଲ୍ୟୁ, ପିରିୟଡ଼ିକ୍ ହେଲା ଭ୍ୟାଲ୍ୟୁ କ'ଣ ମାନଛି ନା ପିଲେ, ଭ୍ୟାଲ୍ୟୁ ହେଇଯିବ ଏଠି ଆମର ପାଇ ହେଇଯିବ ପିଲେ। ତ ଏଇଟା ମନେ ରଖ, ଟାନଜେଣ୍ଟ ଫଙ୍କସନ୍ର ପିରିୟଡ଼ିକ୍ ଭ୍ୟାଲ୍ୟୁ ହେଉଛି ପାଇ। ଓକେ, ଠିକ୍ ସେମିତି ମନେ ରଖ ପିଲେ, ଯଦି ଆମେ କଟ୍ର ବି ଚେକ୍ କରିବା, କାହିଁକି ଇଏ ଥାର୍ଡ କ୍ୱାଡ୍ରାଣ୍ଟରେ କଟ୍ ବି ହେଉଛି ପଜିଟିଭ୍, ଯଦି ଏ ବାଇ ବି କରିବ ସେ ବି ପଜିଟିଭ୍ ଆସିବ। ଏଇଟା ମନେ ରଖ ପିଲେ, not only tan, cot tangent, ତ ଆମେ କଟ୍ କହୁଛେ, ତ ତାର ବି କ'ଣ ହେବ? ପିରିୟଡ଼ିକ୍ ଭ୍ୟାଲ୍ୟୁ ପାଇ ହେବ ବୋଲେ ହେଲା ନା। ତ ଆର ବି କ'ଣ ହେବ? ପିରିୟଡ଼ିକ୍ ଭ୍ୟାଲ୍ୟୁ ପାଇ ହେବ ବୋଲେ। ଏତିକି ଫାର୍ଷ୍ଟ ବୁଝିଗଲ। ଦେଖ ଆଉ ଟିକେ ଜିନିଷ କହିଦେଉଛି ଏଠି, ଏକା ତମେ ଲେଖିଦେବ। ଇଏ ଫାର୍ଷ୍ଟ ଡିଫାଇନ୍ କରିଦେଲ ବୋଲେ ଟାନ୍ କଟ୍ ସବୁ ଡିଫାଇନ୍ କରିଦେଲ। ହେଲେ ଦେଖ ମୁଁ ଏମିତି ଲେଖିପାରିବି ହେଲା। ଫାର୍ଷ୍ଟ ଅଫ୍ ଅଲ୍ ମନେ ରଖ ପିଲେ, ଯେହେତୁ କଟ୍ର ହେଉଛି ମାନେ ପାଇ ରହିଲା, ଯେମିତି ଆମର ଟାନ୍ ପାଇ ପାଇଁ ଇଏ ଏବେ ପାଇ ହେଲା, ତ ଯଦି ମୁଁ କହିଲି ପିଲେ ସେକ୍ ଦେଖିଲି ହେଲା, ସେକ୍ ଏକ୍ସ ଯଦି ଲେଖିଲି ପିଲେ, ତାର ଇକ୍ୱାଲ୍ ହେଉଛି 1 ବାଇ କ'ଣ ଆମର କସ୍ ଏକ୍ସ। ଫାର୍ଷ୍ଟ ଥିଙ୍ଗ ହେଉଛି ପିଲେ କସ୍ ଏକ୍ସର ଭ୍ୟାଲୁ 0 ହେବାକୁ ହେବନି ହେଲା, ଏକ୍ସେପ୍ଟ 0। ତମେ ଚେକ୍ କରିବ ପିଲେ କୋଉ କେସ୍ରେ ଇଏ ରିପିଟ୍ ହେବ, ଇଏ ଆ ଉପରେ ଡିପେଣ୍ଡ କରିବ ନା, ଇଏ କୋଉ କେସ୍ରେ ରିପିଟ୍ ହେଉଛି। ଯୋଉ କେସ୍ରେ କସ୍ ଆମର ରିପିଟ୍ ହେବ ସେ କେସ୍ରେ କ'ଣ ହେଉଥିବ ପିଲେ, ସେକ୍ ବି ରିପିଟ୍ ହେଉଥିବ। ଆମେ ଜାଣିଛେ ପିଲେ କସ୍ ର କେତେ ରିପିଟ୍ ହେଉଛି, 2 ପାଇ କେସ୍ ରିପିଟ୍ ହେଉଛି, ତ ଅବଭିୟସଲି କ'ଣ ହେବ ପିଲେ, ସେକ୍ ର ଭ୍ୟାଲୁ କ'ଣ ହେବ ଆମର 2 ପାଇ କେସ୍ ରିପିଟ୍ ହେବ। ସିମିଲାରଲି ପିଲେ ଯଦି ଆମେ ଦେଖିବା କସେକ୍, ଇଏ ବି ହେଉଛି ସେମ୍ ଥିଙ୍ଗ ପିଲେ ଆମର ସାଇନ୍ ଏକ୍ସ, ତ ଇଏ ବି କାହା ଉପରେ ଡିପେଣ୍ଡ କରିବ, ସାଇନ୍ ଉପରେ ଡିପେଣ୍ଡ କରିବ। ଯଦି କ'ଣ ହେଲା ସାଇନ୍ ର ଭ୍ୟାଲୁ ରିପିଟ୍ ହେଲା 1 ବାଇ ଦ ଭ୍ୟାଲୁ, ତ ସେ ବି କ'ଣ ହେବ, ରିପିଟ୍ ହେବ ପିଲେ ହେଲା। ତ ଏ ଦୁଇଟା କେସ୍ରେ ବି କ'ଣ ହେଉଛି ଆମର ପିରିୟଡ଼ିକ୍ ଭ୍ୟାଲୁ ହେଉଛି ପିଲେ 2 ପାଇ। ତ ଇନ୍ ଟୋଟାଲ ମନେ ରଖ ପିଲେ ସାଇନ୍, କସାଇନ୍ ବା କସ୍ ହେଲା, ସେକ୍, କସେକ୍, ଏ ଚାରିଟାର ପିରିୟଡ଼ିକ୍ ଭ୍ୟାଲୁ ହେଉଛି ପିଲେ 2 ପାଇ, ଟାନ୍ କଟ୍ର ପିରିୟଡ଼ିକ୍ ଭ୍ୟାଲୁ ହେଉଛି ପିଲେ ପାଇ। ଓକେ ନା, ମନେ ରଖିବା ପାଇଁ କହୁଛି। ଫାର୍ଷ୍ଟ ତମେ ଏତିକି କପି କରିଦିଅ, ଯାହା ତମ ଦେଖ ତମେ ନିଜେ ଲେଖ ପିଲେ ନୋଟ୍ଟା ହେଲା, ଆଉ ତମେ ଭାବୁନ ମୁଁ ନୋଟ୍ ତିଆରି କରିଦେବି ବୋଲି, ଫଣ୍ଡାମେଣ୍ଟାଲ ଜିନିଷ ମ୍ୟାଥରେ ହେଲା, ତମେ ନିଜେ ଟ୍ରାଏ କରି ଲେଖିବା ପାଇଁ, ଡାଉଟ୍ କ'ଣ ହେଲେ ତମେ ପଚାରିପାରିବ। ଓକେ ନା ପିଲେ, କପି କରିଦିଅ। ତ ଇଏ ସରିଲା ପିଲେ ଆମର ଜାଣିଦେଲ ପିରିୟଡ଼ିସିଟି। ଏବେ ଆସିବ ପିଲେ ମେନ୍ ଦେଖ ଇମ୍ପୋର୍ଟାଣ୍ଟ ଫଙ୍କସନଟା ହେଉଛି ପିଲେ କ'ଣ ଆମର even and odd functions. Even function କ'ଣ ଆଉ ଅଡ୍ ଫଙ୍କସନ୍ କ'ଣ? ନର୍ମାଲି ମାଇଣ୍ଡରେ ଆସିବ ପିଲେ ଇଭେନ୍ର ମିନିଂ କ'ଣ ରେ ଯୁଗ୍ମ, ଅଡ୍ର ମିନିଂ କ'ଣ ପିଲେ ଅଯୁଗ୍ମ। ହେଲେ ତମେ ଏମିତି କହିପାରିବ କି ଯେ ଯଦି ମୁଁ କହୁଛି ଇଭେନ୍ ଫଙ୍କସନ୍, ତାମାନେ କ'ଣ ତମେ କହିବ? The function which is divisible by 2 କହିବ। ସେମିତି କହିପାରିବ କି? କହିପାରିବନି ବୋଇଲେ, କାହିଁକି ସେ ଆମର ନମ୍ବର ଥିଲା, ଇଭେନ୍ ନମ୍ବର ଥିଲା ପିଲେ ଅଡ୍ ନମ୍ବର ଥିଲା, ସେ ଡିଫରେଣ୍ଟ ଥିଙ୍ଗ ଥିଲା ହେଲା। ଏବେ ଆସିବା ପିଲେ ଇଭେନ୍ ଫଙ୍କସନ୍ କ'ଣ ଆଉ ଅଡ୍ ଫଙ୍କସନ୍ କ'ଣ, ଟିକେ ଭଲ ବୁଝ ଫାର୍ଷ୍ଟ ହେଲା, କାହିଁକି ତମେ କନଫ୍ୟୁଜ୍ ହଉନି ଆଉ ୱାର୍ଡ଼ିଂ ନେଇକି ତମେ ବୁଝନି ବୋଲେ ହେଲା। ଦେଖ ଫାର୍ଷ୍ଟ ଦେଖ ଇଭେନ୍ ଫଙ୍କସନ୍ ଯଦି ଭାବିଲି ମୁଁ, ଦେଖ ପିଲେ ଇଭେନ୍ ଫଙ୍କସନ୍ର ମିନିଂ କ'ଣ, ଫାର୍ଷ୍ଟ ଡେଫିନେସନ୍ ଲେଖୁଛି ପିଲେ ଇଭେନ୍ ଫଙ୍କସନ୍। ଦେଖ ଇଭେନ୍ ଫଙ୍କସନ୍ ମୁଁ ଏମିତି ଡିଫାଇନ୍ କରୁଛି ପିଲେ, a function A function is said to be even function ହେଲା। Even function ମୁଁ କ'ଣ ଲେଖିପାରୁଛି? If f of minus x is equal to f of x। କ'ଣ କହୁଛି ପିଲେ? F of minus x equal to ହେଉଛି f of x for all x in domain। କହିବି ପିଲେ, ବୁଝିଦିଏ ଭଲ ଭାବେ। ଓକେ, ଇଏ ହେଲା ପିଲେ ଇଭେନ୍ ଫଙ୍କସନ୍। ଏବେ ଆସୁଛି ପିଲେ ଅଡ୍ ଫଙ୍କସନ୍। ବୁଝେଇ ପିଲେ, ଭଲ ବୁଝେଇବି, ଫାଷ୍ଟ ଦେଖିଦିଅ। ଅଡ୍ ଫଙ୍କସନ୍ କ'ଣ ଲେଖିପାରିବି? ଏ ଫଙ୍କସନ୍ ହେଲା is said to be odd function କ'ଣ ଦେଖବ? If ଯଦି ମୁଁ ଲେଖୁଛି ପିଲେ f of minus x is equal to minus f of x for all x in the domain। Okay ନା ପିଲେ? କ'ଣ ଦେଖ, ଫାଷ୍ଟ ବୁଝ ଭଲ ଭାବେ, ତୁମ ପୁରା କ୍ଲିୟର ହେଇଯିବ ପିଲେ ମୁଁ କ'ଣ କହିବା ଚାହୁଁଛି। ଫାର୍ଷ୍ଟ ହେଉଛି ପିଲେ ଇଭେନ୍ ଫଙ୍କସନ୍। କ'ଣ କହୁଛି? F of minus x equal to କ'ଣ ହେଇଥିବ? F of x ହେଇଥିବ ପିଲେ। ମାନେ ଯଦି ମୁଁ କ'ଣ କରୁଛି, x ପ୍ଲେସ୍ରେ କ'ଣ ପୁଟ୍ କରୁଛି ବୋଲେ ମାଇନସ୍ x put କରୁଛି ନା, ଆନ୍ସର୍ କ'ଣ ଆସିବ? ପ୍ଲସ୍ x ରେ ହିଁ ଆସିବ। ଦେଖ, ଇଏ କେତେବେଳେ ପସିବଲ୍ ହେଇପାରିବ? ସପୋଜ ପିଲେ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ତୁମକୁ ଆଇଡ଼ିଆ ହେବ ହେଲା। ସପୋଜ କ'ଣ କଲି, f of x equal to choose କଲି ପିଲେ x square। ଯଦି f of x equal to x square ହେଲା, ତମେ ଚେକ୍ କର ପିଲେ, ମୁଁ ଯଦି ଚେକ୍ କରୁଛି f of minus x, ତ f of minus x ର ମିନିଂ ହେଉଛି ପିଲେ minus x ର whole square। That means a value ବି କ'ଣ ହେଲା ପିଲେ ଆମର? X square ହିଁ ଆସିଲା। That means that equal to କ'ଣ ଲେଖିପାରିବି? F of x ନା? ବୁଝା ପଡୁଛି ନା ପିଲେ? ତ f of minus x ର ଭ୍ୟାଲୁ ହେଉଛି f of x। ଦେଖ, ଆକୁ ସାଟିସ୍ଫାଏ କରୁଛି କି ନାହିଁ? କରୁଛି ନା ପିଲେ? That's why ଇଏ କ'ଣ ଲେଖିପାରିବି? X square is a even function। ଠିକ୍ ସେମିତି ପିଲେ ଯଦି ଆଉ ଗୋଟେ ଏକ୍ଜାମ୍ପଲ ଦଉଛି ପିଲେ, f of x equal to suppose ନେଇଗଲି cos x ହେଲା, cos x choose କଲି ପିଲେ। ଚେକ୍ କର, ଯଦି ମୁଁ ଚେକ୍ କଲି ପିଲେ f of minus x, ତ f of minus x କା କ'ଣ ଲେଖିବି ମୁଁ? ଇଏ ଲେଖିବି ପିଲେ cos of minus x। ଦେଖ ପିଲେ, cos of minus x ର ମିନିଂ କ'ଣ? Cos of minus x ର ମିନିଂ ହେଉଛି ପିଲେ, ଦେଖ, ଇଏ ହେଉଛି 0 ରହିଲା, ମାଇନସ୍ ମାନେ ନେଗେଟିଭ ଆସିବ ପିଲେ, ଏଇଠିକି ଆସିବ, ଇଏ ହେଉଛି ମାଇନସ୍ x। ଦେଖ ପିଲେ, ମାଇନସ୍ ମାନେ କୋଉଠିକି ଆସୁଛି? ଫୋର୍ଥ କ୍ୱାଡ୍ରାଣ୍ଟ ଆସୁଛି। ଆଉ ଫୋର୍ଥ କ୍ୱାଡ୍ରାଣ୍ଟରେ cos ର ଭ୍ୟାଲୁ କ'ଣ ପିଲେ? ପଜିଟିଭ। ତା ମାନେ cos of minus x ର ଭ୍ୟାଲୁ କ'ଣ ଆସିବ ପିଲେ? Cos x ହିଁ ଆସିବ। That's why କ'ଣ ଲେଖିବା? ଇଏ ହେଉଛି ଆମର f of x ନା, ଯାହା ଆମେ ଗିଭେନ୍ ନେଇଥିଲେ। ତ f of minus x ର ଭ୍ୟାଲୁ ଆସିଲା ପିଲେ f of x, କାହା ପାଇଁ? Cos x ପାଇଁ। ତ ଆମେ କହିପାରିବା ପିଲେ cos x is also a even function। ବୁଝା ପଡୁଛି ନା ପିଲେ? ଇଭେନ୍ ଫଙ୍କସନ୍ କାହା କହିବା? ଯଦି କ'ଣ କରୁଛି ଗୋଟେ, କ'ଣ କରୁଛି ପିଲେ, ଆମେ ଗୋଟେ ଫଙ୍କସନ୍ ଚୁଜ୍ କଲେ, ତ କ'ଣ କଲେ ଆମେ x ର ଭ୍ୟାଲୁ କ'ଣ ପକେଇଲେ? ମାଇନସ୍ x put କଲେ, ନେଗେଟିଭ ଭ୍ୟାଲୁ ପୁଟ୍ କଲେ ପିଲେ ଆନ୍ସର କ'ଣ ଆସୁଛି? ପଜିଟିଭ ହିଁ ଆସୁଛି। ଦେନ୍ ସି ହେଉଛି କ'ଣ ଆମର ଇଭେନ୍ ଫଙ୍କସନ୍। ଏବେ ଆସିବା ପିଲେ ଅଡ୍ ଫଙ୍କସନ୍ ଉପରେ। ଦେଖ, ସେମ୍ ଏକ୍ଜାମ୍ପଲ୍ ଆମେ ବି ଚୁଜ୍ କରିବା। ଦେଖ, କିଛି ଡିଫରେଣ୍ଟ ଏକ୍ଜାମ୍ପଲ୍ ନେଉଛି ଆର ଅନୁସାରେ ଆ ହେଲା ସିମିଲାର ଆ ଭଳିଆ। ସପୋଜ କ'ଣ କଲି ପିଲେ, f of x ନେଇଗଲି, x cube ନେଇଗଲି ପିଲେ, x square ନେଇଥିଲି, x cube ନେଲି। ଦେଖ, ଏ କେସ୍ରେ କ'ଣ ହେବ? ଯଦି ମୁଁ ଚୁଜ୍ କଲି f of minus x, ତ ଭ୍ୟାଲୁ ହେଉଛି ମାଇନସ୍ x ର ହୋଲ୍ କ୍ୟୁବ୍ ନା? ଆଚ୍ଛା, ମାଇନସ୍ x ର ହୋଲ୍ କ୍ୟୁବ୍ ମିନିଂ କ'ଣ ପିଲେ? X cube ହିଁ ଆସିବ ନା? ନାଇଁ, ମାଇନସ୍ ଅଫ୍ x cube ଆସିବ ବୋଲେ ହେଲା। ଏଠି ପ୍ଲସ୍ ଆସିଥିଲା, ବଟ୍ ଏ କେସ୍ରେ କ'ଣ ହେବ? ମାଇନସ୍ ଅଫ୍ x cube ଆସିବ। ଦେଖ, ଆ ମିନିଂ କ'ଣ? ମାଇନସ୍ ତ ରହିଲା ବେଲେ x ର ମିନିଂ ହେଉଛି f of x। ତ ଇଏ ହେଲା minus f of x। First ଥିଲା f of minus x, value ଆସିଲା ବେଲେ ମାଇନସ୍ f of x। ଦେଖ, ଆକୁ ସାଟିସ୍ଫାଇ କରୁଛି କି ନାହିଁ? ତ ଇଏ କ'ଣ ହେଲା ଆମର ଅଡ୍ ଫଙ୍କସନ୍ ହେଇଗଲା। ଆଉ ଗୋଟେ ଏକ୍ଜାମ୍ପଲ୍ ଦଉଛି ପିଲେ। ସପୋଜ କ'ଣ ହେଲା, f of x equal to ହେଉଛି ପିଲେ sin x। ତ ଏ କେସ୍ରେ କ'ଣ ଲେଖିବା? F of ହେଉଛି minus x, that equal to ହେଉଛି ପିଲେ sin of minus x। ଦେଖ ପିଲେ, sin of minus x ମାନେ କୋଉଠି ଆସିବ? ସେ ଫୋର୍ଥ କ୍ୱାଡ୍ରାଣ୍ଟ ଆସିବ, and fourth quadrant ରେ sin ହେଉଛି ପିଲେ ନେଗେଟିଭ। ତ କ'ଣ ଲେଖିବା? This equal to ହେଉଛି minus sin x। This equal to minus ରହିଲା, sin x ର ଭ୍ୟାଲୁ ହେଉଛି ପିଲେ f of x, ତ minus f of x। ତ f of minus x ର ଭ୍ୟାଲୁ ହେଉଛି ପିଲେ minus f of x।
I Hope ତୁମକୁ ପୁରା କ୍ଲିୟର ହେଇଯାଉଥିବ ବୋଲେ ଯେ ଇଭେନ୍ ଫଙ୍କସନ୍ର ମିନିଂ କ'ଣ ଆଉ ଅଡ୍ ଫଙ୍କସନ୍ର ମିନିଂ କ'ଣ, ଏଇଟା ମନେ ରଖିବ ବୋଲେ ହେଲା। କାହିଁକି ଆମେ ଫର୍ଦର ଯେଉଁ କ୍ଲାସେସ୍ କରିବା ହେଲା, ତ ମୁଁ ସେଠି ପଚାରିବ ବୋଲେ ଇଭେନ୍ ଫଙ୍କସନ୍ ଖାଲି ଦେଇଥିବ ହେଲା, ତ ମାଇଣ୍ଡରେ ଥିବାକୁ ପଡ଼ିବ ଯେ ଆର ମିନିଂ କ'ଣ। ସେକେଣ୍ଡାରୀ ବି ଅଛି ପିଲା ସେମିତିକା, ତୁମ ହାୟର କ୍ଲାସ୍ରେ ବି ଅଛି ହେଲା। ଆଉ ତୁମେ ଯଦି ଫଣ୍ଡାମେଣ୍ଟାଲ ଭଲ ଆଇଡ଼ିଆ ନଥିବ, ତୁମେ କିଏ ପଚାରିଲେ ତ ତୁମେ ଲାଜ ହେଇଯିବ, ଠିକ୍ ଅଛି ନା ପିଲେ? ତ ବେସିକ୍ ଫଣ୍ଡା ଏଇଟା ଭଲ ମନେ ରଖ, ଇଭେନ୍ ଫଙ୍କସନ୍ ଆଉ ଅଡ୍ ଫଙ୍କସନ୍। ତ ଇଏ କ'ଣ ହେଲା ବେଲେ ଖାଲି ଆମେ ଥିଓରି ପାର୍ଟଟା ପଢ଼ିଲେ ହେ କ୍ଲାସ୍ରେ ହେଲା। ନେକ୍ସଟ କ୍ଲାସ୍ରେ କ'ଣ କରିବା ଜାଣିଛ ନା ପିଲେ? ଆଉ ଇଭିନିଂ ଆମେ କରିବା ହେଲା। ଯେତିକି ଆମର କୋଶ୍ଚିନ୍ସ ରହିଲା ପିଲେ ହେଲା, ବେସିକାଲି ଆ ଉପରେ ଡିପେଣ୍ଡ କରୁଛି, ଯେଉଁ ଆମର କ୍ୱାଡ୍ରେଣ୍ଟ ଉପରେ ଡିପେଣ୍ଡ କରୁଛି ଯେଉଁ ଜିନିଷ ରହିଲା ହେଲା, ଆମେ ତାର ଭ୍ୟାଲ୍ୟୁ ଫାଇଣ୍ଡ କରିବା ପିଲେ, ଆଉ ବେଶୀ ଇଣ୍ଟରେଷ୍ଟିଂ ଲାଗିବ। କୋଶ୍ଚିନ୍ ଜାଗା ଆମେ କ'ଣ କେତେ ଦିନ ହେଲା ସେ କରିବା ପିଲେ। ଓକେ ନା ପିଲେ? ଆଜି ପାଇଁ ଥାଉ, thank you.